ଯଦି ମୋ ସହିତ ଯାହା ହେଲା ଆଉ କୋଉ ବି ଝିଅ ସହିତ ରିପିଟ୍ ନ ହଉ, ମୁଁ ଯାହା ଯାହା ସଫର କରୁଛି ଆଉ କିଏ ସଫର ନ କରନ୍ତୁ, ବାସ୍।
ମ୍ୟାଡ଼ାମ, ଭାବୁନାହାନ୍ତି କି ଆପଣଙ୍କ ଭଳି ଅନେକ ଝିଅ ଥିବେ ଯୋଉମାନେ ଚୁପଚାପ ସବୁ ଜିନିଷ ସହିଯାଇଥିବେ?
ବାସ୍, ସେଇଥିପାଇଁ ତ ମୁଁ ଆସିଛି କି ମୁଁ ନ୍ୟାୟ ନେବି ଆଉ ମୋ ଭଳିଆ ଆଉ କେହି ନ ଫସନ୍ତୁ।
ସେ ଝିଅମାନଙ୍କୁ ମ୍ୟାଡ଼ାମ କ'ଣ ମେସେଜ ଦେବେ? ସେମାନେ ଫ୍ରଣ୍ଟକୁ ଆସନ୍ତୁ, କମ୍ପ୍ଲେନ କରନ୍ତୁ।
ଆଜ୍ଞା।
ଓକେ।
ଚାଲ ଚାଲ।
କେତେବେଳେ କେମିତି ଆପଣଙ୍କ ସହିତ ଭେଟ ହେଲା?
ନାଇଁ, ପ୍ଲିଜ୍, ମୁଁ ଆଉ
ଆଉ ଟିକେ, ନାଇଁ ନା, ତାକୁ ଆଉ ଟିକେ ଟିକେ ଚାଲ।
ଓକେ, ଆପଣ ଦେଖୁଥିଲେ ଯୁବକ ଜଣକ ବା ପୀଡ଼ିତ ଜଣକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତାଙ୍କୁ ପୁଲିସ ଏବେ ନେଉଛନ୍ତି, ତାଙ୍କର ମେଡିକାଲ ଯାଞ୍ଚ କରିବାର ପ୍ରକ୍ରିୟା ଏବେ ଆରମ୍ଭ କରାଯାଉ। ତାଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ। ଥାନା ପୁଲିସ ତାଙ୍କୁ ଏବେ ନେଉଛନ୍ତି, ହସ୍ପିଟାଲକୁ ନେଉଛନ୍ତି ଏବଂ ତାଙ୍କର ମେଡିକାଲ ଯାଞ୍ଚ ପ୍ରକ୍ରିୟା ଏବେ ଆରମ୍ଭ କରାଯିବ। ପୀଡ଼ିତା ବୟାନ ରଖୁଛନ୍ତି ସ୍ପଷ୍ଟ ଭାବରେ 161 ବୟାନ ତାଙ୍କର ରେକର୍ଡ କରାଯାଇଛି। ଆଉ କିଛି ସମୟ ପରେ ତାଙ୍କର 164 ଯୋଉଟାକି ମାଜିଷ୍ଟ୍ରେଟଙ୍କ ପାଖରେ ବୟାନ ରେକର୍ଡ କରାଯିବ।
ମ୍ୟାଡ଼ାମ, ଏଇଠି ଠିଆ ହୁଅନ୍ତୁ, ପଦେ କହିଦେବେ।
ଜିହାଦକୁ ନେଇକି ସେଇ ଆଧାରରେ
ସେ ଆଉ ଟିକେ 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 ସେ ଇଏ ହେଲେ।
ମ୍ୟାଡ଼ାମ, ଜିହାଦକୁ ନେଇକି କିଛି କହୁଥିଲେ କି ଆପଣଙ୍କୁ? ଧର୍ମ ବଦଳାଇବା ପାଇଁ କିଛି କହୁଥିଲେ କି?
ଆଉ ଟିକେ ରୁହନ୍ତୁ, ସେ ଅନକମ୍ଫର୍ଟେବଲ ଫିଲ୍ କରୁଛନ୍ତି। ପ୍ଲିଜ୍ ଟିକେ ଟିକେ, ତାଙ୍କ ଦେହ ଭଲ ନାହିଁ, ପ୍ଲିଜ୍।
ମ୍ୟାଡ଼ାମ, ଧର୍ମ ବଦଳାଇବାକୁ ନେଇକି କିଛି କହୁଥିଲେ କି?
ଆଜ୍ଞା।
ଟିକେ।
ତାଙ୍କର ଜାମ୍ମୁ କାଶ୍ମୀରରେ ଘର ବୋଲି କିଛି କହୁଥିଲେ?
ଟିକେ ଟିକେ ଚାଲନ୍ତୁ।
ତାଙ୍କଠାରୁ ଟଙ୍କା ଏସବୁ ତେଣୁ ବର୍ତ୍ତମାନ ତାଙ୍କୁ
ଓ ଯାଇ ହେଲାନି।
ଯୋଉଠି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ।
ଶୁଭିଲାନି।
ଯାହା ବୟାନ ମେଡିକାଲ ଟେଷ୍ଟ କରାଯିବ ଏବଂ ଏ ଅଭିଯୁକ୍ତ ଯିଏ ରହିଛି, ୟାଙ୍କ ବୟାନ ଆଧାରରେ ଅଭିଯୁକ୍ତକୁ ବର୍ତ୍ତମାନ ତାଲିକାଭୁକ୍ତ କରାଯାଉଛି ଏବଂ ଅଭିଯୁକ୍ତ ହିଁ ସ୍ପଷ୍ଟ ଭାବରେ ବୟାନ ଦେବ ଯେ ପୁରା ଘଟଣାକ୍ରମ କ'ଣ ଘଟିଥିଲା ଏବଂ ଅଭିଯୁକ୍ତ ଜଣକ ବର୍ତ୍ତମାନ କହୁଛି କି ତା ସହିତ ସେ କେମିତି ଜଗତସିଂହପୁର ଯୁବତୀଙ୍କୁ
ଆରେ ଭାଇ,
ବୟାନ ରେକର୍ଡ କରାଯାଇଛି। ଦଫା
କ'ଣ କଲା ସବୁ ଭାଇ?
ଯିବନି ଆଉ।
ଆରେ ଭାଇ,
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର।
ଏଇ ରହ, କ୍ୟାମେରା ସାଇଡ୍ କର। ଆରେ ଭାଇ, ପଛକୁ ଆସ।